ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି ରହିଛି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା 2008 ପରବର୍ତ୍ତୀ ଅବସ୍ଥାରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା। ଦୀର୍ଘ ଦିନ ଧରି କେବଳ ଆମେ ଏଠି ଆନ୍ଦୋଳନରେ ବସିନାହୁଁ ଏବଂ ଏହି ସମୟ ମଧ୍ୟରେ ଆମେ ଛଅ ଛଅଟି ମହାସମାବେଶ ଏବଂ ଆମର ତମାମ ବିଭାଗୀୟ ମନ୍ତ୍ରୀ, ସଚିବ, ଏପରିକି ଆମର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ପ୍ରତ୍ୟେକଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନା କରିଛୁ। ବିଭିନ୍ନ ଥର ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ମଧ୍ୟ ହୋଇସାରିଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହୋଇଥିବାରୁ 230 ଦିନ ଧରି ଆମେ ଏ ରାଜରାସ୍ତାରେ ପଡ଼ି ରହିଛୁ। ହଁ, କଥା ହେଲା ଗୋଟିଏ ମାତ୍ର ଜିନିଷ, ଗୋଟେ ଡିପାର୍ଟମେଣ୍ଟାଲ ଡିସ୍କସନ୍। ଏପର୍ଯ୍ୟନ୍ତ ସରକାର ଗୋଟେ ବିଭାଗୀୟ ଆଲୋଚନା କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ରଖିଲେ ମଧ୍ୟ ତାହା ହେଇପାରୁନାହିଁ। 8 ମାସରୁ ଉର୍ଦ୍ଧ୍ୱ ସମୟ ଚାଲିଗଲା। ତେଣୁ ସଂଘ ତାର ନିଷ୍ପତ୍ତିରେ ଅଟଳ ରହିଛି। ଯେ ପର୍ଯ୍ୟନ୍ତ ଆମକୁ ଆମର ନ୍ୟାଯ୍ୟ ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଫେରିବୁ ନାହିଁ। 16/4/2022, 16/4/2022ରୁ ଆଜି ପର୍ଯ୍ୟନ୍ତ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି। ହଁ, ରିସେଣ୍ଟଲି ଆମେ ଆମର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଆମର ମ୍ୟାଟରକୁ ଏକ୍ଜାମିନ୍ କରିବା ପାଇଁ ହାୟର ଏଜୁକେସନକୁ ଫରୱାର୍ଡ଼ କରିଛନ୍ତି। ଏବଂ ଆମେ ଏଇ 5-7 ଦିନ ତଳେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରିଥିଲୁ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ପ୍ରତିନିଧି ହିସାବରେ ମୁଖ୍ୟ ଏ ଯେଉଁ ପ୍ରମୁଖ ଶାସନ ସଚିବ ଆମର ଯିଏ ଅଛନ୍ତି ହାୟର ଏଜୁକେସନର ବିଷ୍ଣୁପଦ ସେଠୀ ସାର୍ଙ୍କ ସହିତ ଆମର ଡିସ୍କସନ୍ ରହିଛି ଏବଂ ଆମର ମ୍ୟାଟରକୁ ସେ କନସିଡରେସନ୍ ଭିତରକୁ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଆମର ଡିପାର୍ଟମେଣ୍ଟାଲ ଡିସ୍କସନ୍ କରାଇବା ପାଇଁ। ଆଶା ରହିଛି, ବିଶ୍ୱାସ ରହିଛି, ସଚିବ ତାଙ୍କ କଥା ରଖିବେ ଏବଂ ଏଇ 5-6 ଦିନ ଭିତରେ, ଆଟଲିଷ୍ଟ 7 ଦିନ ସମୟ ଭିତରେ ମନ୍ତ୍ରୀ ଆସିବା ପରେ ଭୁବନେଶ୍ୱର ପଦ୍ମପୁରରୁ ଆମର ଡିସ୍କସନ୍ ହେବ ବୋଲି ଆଶା ବିଶ୍ୱାସ ରହିଛି।